ମିଲର୍ସମାନଙ୍କ ଦାଦାଗିରି ଅସହ୍ୟ ହେବାରେ ଲାଗିଲାଣି। ଚାଷୀଙ୍କ ସୁନା ଫସଲକୁ ବାହାନା କରି ଟାର୍ଗେଟ ନାହିଁ, ଉଠିବନି, ଖରାପ ଧାନ ଉଠିବ ନାହିଁ କହି ଚାଷୀଙ୍କ ଧାନକୁ 14 ମକଚର ଥିଲେ ମଧ୍ୟ 6ରୁ 10 କେଜି କାଟିବାକୁ ବାଧ୍ୟ କରୁଛନ୍ତି। ଚାଷୀଙ୍କ ଧାନ ଖୋଲା ଆକାଶ ତଳରେ ପଡ଼ି ରହିଛି। ସେପଟେ ମାସ ମାସ ଧରି ଧାନକୁ ଜଗି ବସିଛନ୍ତି ଚାଷୀ। ଶେଷରେ କାମ ଭାଉରେ ମିଲର୍ସକୁ ଦେଇ ମନ ଦୁଃଖରେ ଘରକୁ ଫେରୁଛନ୍ତି। ହେଲେ ମିଲର୍ସ ପ୍ରେମୀ ସରକାର ଜାଣି ଜାଣି ବିନା ଟ୍ରାନ୍ସପୋର୍ଟ ଠିକାଦାରରେ ମିଲର୍ସକୁ ମଣ୍ଡିରୁ ଧାନ ଉଠାଇବା ଚାଷୀଙ୍କୁ ଶୋଷଣ ହେଉଛି। ଏହାର ପ୍ରତିବାଦରେ ଜୟପାଟଣା ମୋଟର ମୁଖ୍ୟ ରାସ୍ତା ରଣମାଲ ଛକ ନିକଟରେ ସକାଳ 6ଟାରୁ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି ଚାଷୀ। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ କେଦାରନାଥ ପଟ୍ଟନାୟକଙ୍କ ସହ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।